ଅବସରରେ ସମ୍ମାନିତ ହେଲେ ଗୁରୁ। ରାଷ୍ଟ୍ରପତି ପୁରସ୍କାର ପାଇଲେ ଓଡ଼ିଶାର ଦୁଇ ଶିକ୍ଷକ। ଗୁରୁ ଦିବସ ଅବସରରେ ବସନ୍ତ କୁମାର ସାହୁ ଓ ତାପସ କୁମାର ମହାନ୍ତିଙ୍କୁ ମିଳିଲା ଜାତୀୟ ଶିକ୍ଷକ ପୁରସ୍କାର। ବସନ୍ତ କୁମାର ସାହୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ସରସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ତାପସ କୁମାର ମହାନ୍ତି ଖୋର୍ଦ୍ଧା ଦୃଷ୍ଟିବାଧିତ ଭୀମଭୋଇ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଦୁଇ ଓଡ଼ିଆ ଶିକ୍ଷକଙ୍କ ସମେତ ଦେଶର 47 ଜଣ ଶିକ୍ଷକଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ କରିଛନ୍ତି। କରୋନା ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ଫତୁଆ। 10 ଜଣରୁ ଅଧିକ ଭିଡ଼ ହେଲେ 1 ଲକ୍ଷ ଟଙ୍କାର ଜୋରିମାନା। ରାଜ୍ୟରେ କୋଭିଡ ମହାମାରୀକୁ କିଭଳି ନିୟନ୍ତ୍ରଣକୁ ଆଣିହେବ, ସେ ନେଇ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଣିକି 10 ଜଣରୁ ଅଧିକ ଲୋକ ବିନା ଅନୁମତିରେ ସାଧାରଣରେ ଏକାଠି ହେଲେ ଏହାକୁ କୋଭିଡ ମହାମାରୀ ଆଇନ ଉଲ୍ଲଂଘନ ବୋଲି ଧରାଯିବ। ସମ୍ପୃକ୍ତ ଆୟୋଜନକାରୀ କିମ୍ବା ବ୍ୟକ୍ତିବିଶେଷଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ଦର୍ଶାଇଛନ୍ତି। ଜିଲ୍ଲାପାଳ ଓ ମହାନଗର କମିଶନରଙ୍କ ଯଦି ଅନୁମତି ନଥିବ, ତେବେ ଏବିଡିଓ, ଅତିରିକ୍ତ ତହସିଲଦାର, ଏସ୍ଆଇ, ଜୋନାଲ ଅଫିସର କିମ୍ବା ଡେପୁଟି କମିଶନରଙ୍କ ଅଧିକାରୀ 1 ଲକ୍ଷ ଟଙ୍କା ଜୋରିମାନା କରିପାରିବେ। ଆହତଙ୍କୁ ଭେଟିଲେ ମନ୍ତ୍ରୀ ସୁଶାନ୍ତ। ଗଞ୍ଜାମରୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଆଠ ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିବା ଓ ଅନେକ ଆହତ ହେବା ଖବର ପାଇବା ପରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ରାୟପୁର ଡାକ୍ତରଖାନାକୁ ଯାଇ ସେଠାରେ ଚିକିତ୍ସିତ ହେଉଥିବା ଆହତମାନଙ୍କୁ ଭେଟିଛନ୍ତି। ସେମାନଙ୍କ ଚିକିତ୍ସା ନେଇ ଡାକ୍ତରଙ୍କ ସହ କଥା ହେବା ସହ ସେ ଦୁର୍ଘଟଣାସ୍ଥଳକୁ ମଧ୍ୟ ଯାଇ ଅନୁଧ୍ୟାନ କରିଛନ୍ତି। ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଶ୍ରମିକଙ୍କୁ ରାତ୍ରି ଭୋଜନ ଦିଆଯିବା ପରେ ଦୁଇଟି ବସ୍ରେ ସେମାନଙ୍କ ଗାଁକୁ ପଠାଯାଇଥିବା କଥା ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ କହିଛନ୍ତି। ଶ୍ରୀମନ୍ଦିରରେ ବନ୍ଦ ହେବ ବରାଦି ଅଭଡ଼ା। ପୁରୀ ଜିଲ୍ଲାରେ କରୋନା ଭୟଙ୍କର ରୂପ ନେଲାଣି। ଦିନକୁ ଦିନ ଯେଉଁଭଳି ସଂକ୍ରମଣ ବଢ଼ି ଚାଲିଛି, ତାହା ପ୍ରଶାସନ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି। ସବୁଠାରୁ ଭୟଙ୍କର ସ୍ଥିତି ଦେଖାଦେଇଛି ପୁରୀ ସହରରେ। ଏହା ଭିତରେ ପୁରୀ ସହର ଆକ୍ରାନ୍ତ ସଂଖ୍ୟା 1528ରେ ପହଞ୍ଚିଛି, ଯେଉଁଥିରୁ ସର୍ବାଧିକ ସ୍ଥାନୀୟ ସଂକ୍ରମିତ। ଏହି ବିପଦ ଏବେ ଶ୍ରୀମନ୍ଦିର ସେବାୟତଙ୍କୁ ବି ମାଡ଼ି ଆସିଲାଣି। ପରିସ୍ଥିତି ଏପରି ହୋଇଛି ଯେ ଯଦି ସଂକ୍ରମଣ ନିୟନ୍ତ୍ରଣକୁ ନ ଆସେ, ତେବେ ସ୍ଥିତି ଅସମ୍ଭାଳ ହୋଇପଡ଼ିବ। ତେବେ ଏଭଳି ପରିସ୍ଥିତିରେ ଶ୍ରୀମନ୍ଦିରରେ ବରାଦି ଅଭଡ଼ା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ସହ ହୋମ୍ ଆଇସୋଲେସନ ଏବଂ ପେଡ୍ ଆଇସୋଲେସନ ସେବାରେ ଥିବା ପ୍ରତିଟି ବ୍ୟକ୍ତିଙ୍କର ସମସ୍ୟା, ପରାମର୍ଶ ଓ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ବିଏମ୍ସି ତରଫରୁ ଦିବାରାତ୍ର 24 ଘଣ୍ଟା ଦୁଇଟି ଫୋନ୍ ନମ୍ବର ଯଥା 1800 345 0061 ଏବଂ 0674 243 1253 ଉପଲବ୍ଧ କରାଯାଇଛି। ବର୍ତ୍ତମାନର ସ୍ୱାସ୍ଥ୍ୟ ସଙ୍କଟ ସମୟରେ ମଧ୍ୟ ଲୋକଙ୍କ ସମସ୍ତ ସୁବିଧାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 7ରୁ ଟିଭିରେ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଦଶମ ପରେ ଏବେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଟେଲିଭିଜନରେ ଶିକ୍ଷା ଦେବା ଦିଗରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛି। ଆସନ୍ତା 7 ତାରିଖ ତଥା ସୋମବାର ଠାରୁ ଦୂରଦର୍ଶନ ଚ୍ୟାନେଲରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥାତ୍ 2021ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହେବ। ପ୍ରତି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ 10ଟାରୁ 11ଟା ପର୍ଯ୍ୟନ୍ତ ଏକ ଘଣ୍ଟା ଲାଗି କ୍ଲାସ୍ କରାଯିବ। ଛାତ୍ରଛାତ୍ରୀମାନେ ଘରେ ରହି ଦୂରଦର୍ଶନ ଚ୍ୟାନେଲରେ ପାଠ ପଢ଼ିପାରିବେ। ଦକ୍ଷ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ଏ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।